ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ଗୋରଖପୁରରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସିରାଥୁରୁ ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ମୋଟ 107 ପ୍ରାର୍ଥୀଙ୍କର ନାଁ ଘୋଷଣା। ପଞ୍ଚାୟତ ପରେ ରାଜ୍ୟରେ ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। 107ଟି ପୌରାଧ୍ୟକ୍ଷ ପଦବୀ ପାଇଁ ପ୍ରକାଶ ପାଇଲା ଚିଠା ସଂରକ୍ଷଣ ତାଲିକା। ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି 54ଟି ପଦବୀ, 42ଟି ଅଣସଂରକ୍ଷିତ। 15 ଦିନ ମଧ୍ୟରେ ଜଣାଇ ହେବ ଆପତ୍ତି ଅଭିଯୋଗ। ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ଉଚ୍ଚସ୍ତରୀୟ ବୈଠକ। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଭର୍ଚୁଆଲରେ ହେଲା ଆଲୋଚନା। ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ଆୟୋଜନ ସହ ନିର୍ବାଚନ ଆଚରଣ ବିଧି ଅନୁପାଳନ ଉପରେ ଡିଜିପିଙ୍କ ଗୁରୁତ୍ୱ। ଦିଲ୍ଲୀରେ ଓମିକ୍ରନର ଗୋଷ୍ଠୀ ସଂକ୍ରମଣ। ଗୋଷ୍ଠୀ ସଂକ୍ରମଣ ନେଇ ପ୍ରମାଣ ମିଳିଥିବା ସୂଚନା ଦେଲେ ଦିଲ୍ଲୀ ଆଇଏଲ୍ବିଏସ୍ର କ୍ଲିନିକାଲ ଭାଇରୋଲୋଜି ବିଭାଗ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 24,000 ପଜିଟିଭ। ଜଗତସିଂହପୁର ଢିଙ୍କିଆରେ ଏବେ ବି ଚାପା ଉତ୍ତେଜନା। ପାଟଣା ଗାଁ ପ୍ରବେଶ ପଥରେ ପୋଲିସ ଛାଉଣି। ଗାଁକୁ ଆସୁଥିବା ଲୋକଙ୍କୁ ହେଉଛି ଯାଞ୍ଚ। ସେପଟେ ଢିଙ୍କିଆ ଆଭିମୁଖ୍ୟ ଯାଉଥିବା ସାମାଜିକ କର୍ମୀଙ୍କୁ ତ୍ରିଲୋଚନପୁରରେ ଅଟକାଇଲେ କିଛି ଲୋକେ। ଲକ୍ଷ୍ନୌରେ ସମାଜବାଦୀ ପାର୍ଟିର ବିଶାଳ ନିର୍ବାଚନୀ ସଭାକୁ ନେଇ କାର୍ଯ୍ୟାନୁଷ୍ଠାନ। ଲକ୍ଷ୍ନୌ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ। 2500ରୁ ଅଧିକ ଲୋକଙ୍କ ନାଁରେ ମାମଲା। ସେପଟେ ରାଲି ଓ ନିର୍ବାଚନୀ ସଭାକୁ ନେଇ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀ କରିଆପା ଗ୍ରାଉଣ୍ଡରେ ବୀରତ୍ୱ ପ୍ରଦର୍ଶନ କଲା ଭାରତୀୟ ସେନା। 74ତମ ପ୍ରତିଷ୍ଠା ଦିବସରେ ଯବାନଙ୍କ ବଳିଦାନକୁ ପ୍ରଶଂସା କଲେ ସ୍ଥଳସେନା ମୁଖ୍ୟ। ପ୍ରଥମ ଥର ପାଇଁ ଡିଜିଟାଲ କମ୍ବାଟ ୟୁନିଫର୍ମରେ ନଜରକୁ ଆସିଲେ ସେନା ଯବାନ। ଏବଂ ଓଡ଼ିଶାରେ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ା କୁଇନ୍ସ ବାଟନ। ପୁରୀ ଓ କୋଣାର୍କ ପରିକ୍ରମା କରି ଫେରିଲା କୁଇନ୍ସ ବାଟନ। ଇଂଲଣ୍ଡର ବକିଂହାମରୁ 7 ଅକ୍ଟୋବରରୁ ବାହାରିଛି କୁଇନ୍ସ ବାଟନ। 72ଟି ଦେଶ କରିବ ପରିକ୍ରମା।